Hello everyone, welcome back to my YouTube channel. ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ଖୁବ୍ ସୁନ୍ଦର ଭିଡ଼ିଓଟି। ଏବେ ପ୍ରଥମରେ ଆସୁଛନ୍ତି ଅନୁଭବ ଆଣ୍ଡ ବର୍ଷା, ଆପଣମାନଙ୍କର ଫେଭରାଇଟ୍ ଯୋଡ଼ି। ଅଲିଉଡ଼ ଇଣ୍ଡଷ୍ଟ୍ରିର କେଉଁ ହିରୋ ହିରୋଇନ୍ ମାନଙ୍କର ବ୍ରେକଅପ୍ ହୋଇଯାଇଛି, ଚାଲନ୍ତୁ ଏଇ ଭିଡ଼ିଓରେ ଦେଖିବା। ଯାହାକୁ ତ ଆପଣମାନେ ବହୁତ ସାରା ଭଲ ପାଇବା ଦେଇକି ବହୁତ ଆଗକୁ ନେଇ ଆସିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଥିବେ ଅନୁଭବ ଆଣ୍ଡ ବର୍ଷା ଅଲଗା ହୋଇସାରିଛନ୍ତି। ତେବେ ସୁପରଷ୍ଟାର ଅନୁଭବ ମହାନ୍ତି ବର୍ଷା ପ୍ରିୟଦର୍ଶିନୀକୁ 2014 ମସିହାରେ ବିବାହ କରିଥିଲେ। ତେବେ ଦୁଇ ଜଣ ସୁଟିଂ ସେଟ୍ରୁ ଭଲ ପାଇ ବିବାହ କରିଥିଲେ। ତେବେ ଦୁଇ ଜଣ 2022 ମସିହାରେ ଅଲଗା ହୋଇସାରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଅନୁଭବ ଆଣ୍ଡ ବର୍ଷାଙ୍କ ଯୋଡ଼ି କିପରି ଲାଗେ, ଆପଣମାନେ ଏଇ ଭିଡ଼ିଓରେ ନିଶ୍ଚୟ ଭାବରେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତେବେ ଏହି ଦୁଇ ଜଣ ଯୋଡ଼ି ଅଲଗା ହୋଇଯାଇଛନ୍ତି ସତ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଦୁହିଁଙ୍କର ଡିଭୋର୍ସ ହୋଇନାହିଁ। କିନ୍ତୁ ବର୍ତ୍ତମାନ ସମୟରେ ବର୍ଷା ପ୍ରିୟଦର୍ଶିନୀ ତାଙ୍କ ଘରେ ରହୁଛନ୍ତି, ତାଙ୍କ ମାଆଙ୍କ ପାଖରେ। ଏମିତିକି ଆପଣମାନେ ଦେଖିଥିବେ ନିଶ୍ଚୟ ଭାବରେ ବର୍ଷା ଆଣ୍ଡ ଅନୁଭବଙ୍କର ସୁପରହିଟ୍ ଫିଲ୍ମ ସବୁ। ଦର୍ଶକମାନେ ତ ତାଙ୍କ ଫିଲ୍ମକୁ ସବୁ ବେଷ୍ଟ ଭଲ ପାଇବା ଦେଇଛନ୍ତି ଆଣ୍ଡ ଭଲ ପାଇବା ଦେଇ ତାଙ୍କୁ ବହୁତ ଆଗକୁ ନେଇ ଆସିଥିଲେ ମଧ୍ୟ। ଏହି ଦୁଇ ଜଣ ମିଶିକି ପ୍ରାୟତଃ 10ରୁ 15 ଫିଲ୍ମ କରିସାରିଛନ୍ତି। ଦୁଇ ଜଣ ଫିଲ୍ମ କରିବା ସହିତ ଦୁହେଁ ଦୁହିଁଙ୍କୁ ଭଲ ପାଇ ବସିଥିଲେ। ତେବେ ବର୍ତ୍ତମାନ ସମୟରେ ଅଲଗା ରହୁଥିବାର ନଜର ଆସିଛନ୍ତି ବର୍ଷା ଆଣ୍ଡ ଅନୁଭବ। ତେବେ ଚାଲନ୍ତୁ ଆଉ ଏକ ନୂଆ ଯୋଡ଼ି ଉପରେ ନଜର ପକାଇବା। ଏବେ ନୂଆ ନୂଆ ବିବାହ ବନ୍ଧନରେ ବାନ୍ଧି ହୋଇଯାଇଥିବା ଏହି ଦୁଇ ଯୋଡ଼ି, ଯାହାଙ୍କର ପ୍ରକୃତ ନାଁ ହେଉଛି ସୋମାଲିନ ପରିଡ଼ା। ତେବେ ସୋମାଲିନ ପରିଡ଼ା ନୂଆ ନୂଆ ବିବାହ କରିସାରିଛନ୍ତି, କିନ୍ତୁ ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହେବାରେ ଲାଗିଛି। ସୋମାଲିନ ଆଣ୍ଡ ତାଙ୍କର ସ୍ୱାମୀ ନିଶିତ ଦୁଇ ଜଣ ଅଲଗା ହୋଇସାରିଛନ୍ତି। ତେବେ ଏହି ଦୁଇ ଜଣଙ୍କର ବ୍ରେକଅପ୍ ହେବାର କାରଣ କ'ଣ ଆପଣମାନେ ଜାଣିଛନ୍ତି କି? ଯାହାଫଳରେ କି ସୋମାଲିନ ତାଙ୍କର ସୋସିଆଲ ମିଡ଼ିଆ ଆକାଉଣ୍ଟରୁ ନିଶିତଙ୍କ ଫଟୋ ସବୁ ଡିଲିଟ୍ କରିସାରିଛନ୍ତି। ନିଶିତ ମଧ୍ୟ ସୋମାଲିନଙ୍କର ସବୁ ଫଟୋ ଡିଲିଟ୍ କରିସାରିଛନ୍ତି।